କେନ୍ ସଂସ୍ଥାରେ ମିଟିଂ କରିଥିଲା?
ଆରେ, ଝାଡୁ ସଂସ୍ଥା ଭୋଟ ଦେଇଦିଅ, କାମ ଖତମ।
ଆମେ କିଛି ନାଇଁ ଜାନି, ଆରଏମଏସ୍ କମ୍ପାନୀ ବୋଲିକରି ଗୋଟେ ବାହାରିଥିଲା ଯେ ତାର ମିଟିଂ କରିଥିଲା, କରିଥିଲା କି ନାଇଁ? ଆମେ କିଏ ଆସିଥିଲା ବୋଲି ଆମେ କାହାର ନା କାଁ କରି ଧରିଯିମା? ଆମର ତ ଭିଡ ଅଛେ, ଅଛେ କି ନାଇଁ? ଯେହେତୁ ପଦ୍ମା ମ୍ୟାଡାମ ମିଟିଂ କେ ଡାକିଥିଲେ, ଆର୍ ଯେହେତୁ ପଦ୍ମା ମ୍ୟାଡାମର ଅବଜେକ୍ସନ ଶୁନିକରି ତାର ମେମ୍ବର ମାନେ ଆସିଥିଲେ, ଗୁଟେ ଗୁଟେ ମେମ୍ବର କେ 50 ଟଙ୍କା ଲେଖା ନାସ୍ତା ଖାଇବାର ଲାଗି ଦେଇ ପାରମି। କାଁ କରି ମୋର୍ ମେମ୍ବର ମାନକୁ ଅସୁବିଧା କରବାର ଲାଗି କେତେବେଲେ ବି ପଦ୍ମା ମ୍ୟାଡାମ ନାଇଁ ଯାଇ।
ଜୟ ଭାରତ।
କାହାର ଲାଗି? ଆମର ଉପରେ ଅଛନ୍ ମୋଦି ସରକାର। କାହାର ଲାଗି? ଆମର ତଲେ ଅଛନ୍ ମନମୋହନ ମାଝୀ। କାହାର ଲାଗି? ରୋଡ ରାସ୍ତା କେବଳ ମନମୋହନ ମାଝୀ, କେବଳ ମୋଦି ଲାଗି। ଏତେ ରୋଡ କାହାର ଲାଗି?
ମୋଦି ଲାଗି। ଏତେବେଲେ ନବୀନ।
ଆରେ, ତୁମେ କାହାର ଲୋକ? କାହାର ଲୋକ? ମୋଦି ଲୋକ। କାହାର ଲୋକ? ତାକର ତଲେ ପଦ୍ମା ମ୍ୟାଡାମ। ଯାହା ହେଲେ ବି ତାକର ଆଜ୍ଞା, ଆମର ମୋଦି ସରକାର, ମନମୋହନ ମାଝୀ ଯଦି ନାଇଁ ଜାନି ପାରଲେ ବି
ପଦ୍ମା ଦିଦି ଜାନବେ।
ପଦ୍ମା ମ୍ୟାଡାମ ଜାନବେ। ଆଜି ଆମେ 50 ଟଙ୍କା ଲେଖା ଖୁସିରେ ସବୁ ନେମା କି ନାଇଁ ନ? 50 ଟଙ୍କା ଲେଖା ଦେବୁ, କିଏ ଦେବା?
ପଦ୍ମା ଦିଦି ଦେବେ। ଆର୍ କେନ୍ ପଦ୍ମା ଦିଦି।
ଆମର ତ ଦୁନିଆ ହେଇଗଲାନ ଝାଡୁ ସଂସ୍ଥା। ଝାଡୁ ସଂସ୍ଥାରେ ତୁମେ ଯଦି ଏମଏଲଏ ରେ ଉଠେଇ
ଜଲଦି ପଳା ନା, ଜଲଦି ଭିଡ଼ କର।
ବାହାରକେ ଯାଅ, ବାହାରକେ ଯାଅ, ବାହାରକେ ଯାଅ। ବାହାରକେ ଆସ ନା, ଦୁରିଆ କାଁ ରହୁଛ? କିଏ କିଏ ତମେ ଯିବ? ଆର୍ ଗୋଟେ କିଏ?
ଯାଅ, ଯାଅ।
ଆର୍ ଜଣେ କିଏ ଅଛେ?
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମର୍ ନମ୍ବରକେ ଫୋନ୍ କରୁନ୍।